ବାପା ମା ଭାଇ ସମସ୍ତେ ଅଛନ୍ତି। ତୁ ସତ କହୁଛୁ, ତୋର ସମସ୍ତେ ଅଛନ୍ତି?
ନା ନା ରିମଝିମ, ମୋର କେହି ନାହାନ୍ତି। ମୁଁ ଏସବୁ ମଦ ନିଶାରେ କହିଯାଇଛି, ମୁଁ ଏସବୁ ମଦ ନିଶାରେ କହିଯାଇଛି। ମୁଁ ହଉଛି ଗୋଟିଏ କୁଖ୍ୟାତ ଉଲ୍କା। ମୋର ବାପା ମା କହିଲେ ଜଣେ, ସିଏ ହଉଛି ଜାଇର ଇବ୍ରାହିମ। ସିଏ ମୋ ପାଇଁ ସବୁ କିଛି। ହଁ, ସବୁ କିଛି।
ଜାହିର ଇବ୍ରାହିମ, ବାପା ମା ସମସ୍ତେ ଅଛନ୍ତି। ଆରେ ତୁ ଏସବୁ କଣ କହିଯାଉଛୁ, ମୁଁ କିଛି ବି ବୁଝିପାରୁନି।
ହଁ ରିମଝିମ, ସିଏ ମୋ ପାଇଁ ଦେବତା। ମୋ ହେତୁ ପାଇବା ଦିନଠାରୁ ମୋ ମୁଣ୍ଡରେ କେବଳ ଗୋଟିଏ କଥା, ଜାହିର ଇବ୍ରାହିମକୁ ମୁଁ କେମିତି କୋଟିପତି କରେଇବି। ତା ପାଇଁ ପରର ତଣ୍ଟି କାଟିବି ଆଉ ଚୋରି ଡକାୟତ କରି ତାକୁ କୋଟିପତିରୁ ଆହୁରି କୋଟିପତି କରିବି।
ସିଏ ତୋ ପାଇଁ କଣ କରିଛି? ମଦ ବୋତଲ?
ହଁ ରିମଝିମ, ସେ ମୋ ହାତରେ ଧରେଇ ଦେଇଛି ମଦ ବୋତଲ। ତୁ ଜାଣିନୁ ରିମଝିମ, ଏ ମଦ ନିଶାଟା ମୋ ମୁଣ୍ଡରୁ ଛାଡ଼ିଗଲେ ମୋ ମୁଣ୍ଡରେ ନିଆଁ ଲାଗିଯାଏ। ମୁଁ କିଏ, ମୋ ବାପା କିଏ, ମୋ ମା କିଏ, ଆଉ କାହିଁକି ମୁଁ ପର ତଣ୍ଟି କାଟେ, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଲାଗିଯାଏ। ଆଉ ଇବ୍ରାହିମ ସାହେବ ମୋ ହାତରେ ଧରେଇ ଦିଏ ମଦ ବୋତଲ।
अलग अला जो किया अच्छा किया। अरे पी ले पी ले ड्रैगन, माइंड साफ हो जाएगा।
ନାଇଁ ସାହେବ ନାଇଁ, ସକାଳ ପହରୁ ସେ ବହୁତ ପିଇଲାଣି, ତାକୁ ଆଉ ପିଇବାକୁ ଦିଅନ୍ତୁନି।
ନାଇଁ ରିମଝିମ, ନାଇଁ, ଡ୍ରାଗନ ମୋର ଆହୁରି ମଦ ପିଇବ। ଆରେ ମଦ ନିଶା ଛାଡ଼ିଗଲେ ବାପା ମା ଭାଇ କହି ଖାଲି ବାଉଳି ଚାଉଳି ଆଉ ବିଳି ବିଳି ହେବ। ତେଣୁ ମଦ ନିଶାରେ ବୁଡ଼ି ରହିବା ଦରକାର।
ଠିକ କହିଛନ୍ତି ଇବ୍ରାହିମ ସାହେବ। ଏ ଡ୍ରାଗନ ଯଦି ମଦ ନ ପିଇବ, ଏ ସହରରେ ଖୁନ ମର୍ଡର ହବ କେମିତି? ଆଉ ଏ ସହର ବିଷାକ୍ତ ସହରରେ ପରିଣତ ହବ କେମିତି?
ବିଷାକ୍ତ ସହର, ଏଇ ଡ୍ରାଗନ ପାଇଁ ମୁଁ ଏ ସହରଟାକୁ ଗୋଟେ ବିଷାକ୍ତ ସହର କରି। ଡ୍ରାଗନ ଯେ କି ମହାବଳ ବାଘ, ଆଉ ସିଂହ ଠାରୁ ଆହୁରି ଭୟଙ୍କର।
ହେଲେ ସାହେବ, ଏ ଭୟଙ୍କର ଡ୍ରାଗନକୁ ଧରିବା ପାଇଁ ଏ ସହରକୁ ନୂଆ ଇନ୍ସପେକ୍ଟର ଆସୁଛନ୍ତି।
ନୂଆ ଇନ୍ସପେକ୍ଟର? ନାଇଁ ରିମଝିମ, ନାଇଁ, ନୂଆ ଇନ୍ସପେକ୍ଟର ସୁରଞ୍ଜନ ବହିଦା, ସେ ପୁଣି ଆରେଷ୍ଟ କରିବ ମୋ ଡ୍ରାଗନକୁ? ଡ୍ରାଗନ ମୋର ହିଂସ୍ର ଠାରୁ ଆହୁରି ହିଂସ୍ର, ଆଉ ଭୟଙ୍କର ଠାରୁ ଆହୁରି ଭୟଙ୍କର। ଯାହା ନାଁ ଶୁଣିଲେ ACP, DCP, DG, DIG ପ୍ୟାଣ୍ଟରେ ଏକ କରିଦିଅନ୍ତି, ଆଉ ତାକୁ ଆରେଷ୍ଟ କରିବ ସାମାନ୍ୟ ଇନ୍ସପେକ୍ଟର? ରିମଝିମ, ଡ୍ରାଗନ ମୋର ହିଂସ୍ର ଠାରୁ ଆହୁରି ହିଂସ୍ର। ଆରେ ଯାହା ନାଁ ଶୁଣିଲେ ACP, DCP, DG, DIG ପ୍ୟାଣ୍ଟରେ ଏକ କରିଦିଅନ୍ତି, ଆଉ ଜଙ୍ଗଲରେ ବାଘ ବାଘୁଣୀ ତାଙ୍କ ଛୁଆ ବାଘକୁ ଗୁମ୍ଫା ଭିତରେ ପୂରେଇ ଦିଅନ୍ତି, ଆଉ କହନ୍ତି ଧନରେ ବାହାରକୁ ବାହାରିବନି। ଡ୍ରାଗନ ଡ୍ରାଗନ, ଆଉ ତାକୁ ଆରେଷ୍ଟ କରିବ ଗୋଟେ ସାମାନ୍ୟ ଇନ୍ସପେକ୍ଟର। ଡ୍ରାଗନ, ଆରେ ରାଧା ମାଧବ ମୂର୍ତ୍ତି ରାତି କେତେଟାରେ ଚୋରି ହେବ?
ଆଜି ରାତି ଠିକ 12:15ରେ।
ହଁ ସାହେବ, ଚୋରି ବିଷୟରେ ମନ୍ଦିର ପୂଜକ ଦୋଳ ଗୋବିନ୍ଦ ଆଉ ନୂଆ ଇନ୍ସପେକ୍ଟରକୁ ଆମେ ଫୋର୍ସ କରିବା।
ଶୁଣ ଡ୍ରାଗନ, ମନ୍ଦିର ପୂଜକ ଦୋଳ ଗୋବିନ୍ଦ ରଥ ଫୋନ ଶୁଣିଛି ମାନେ ସେ ସଦଳ ବଳେ ପ୍ରୋଟେକ୍ସନ ଦବ। ତୁ ଗୋଟେ କାମ କର, ତୋ ସାଥିରେ ରିମଝିମ କି ନେଇଯା, ତତେ ସେ ମଦତ କରିବ, ମଦତ।
ହଁ ସାହେବ, ମୁଁ ଡ୍ରାଗନ ସାଙ୍ଗରେ ଯିବି, ମୁଁ ତାକୁ ମଦତ କରିବି, ମଦତ କରିବି।
ଆଉ ଡ୍ରାଗନ ତାପରେ ଖେଳ ଖେଳିବ ଖେଳ।
ମାଧବ, ତୁମେ ତୁମକୁ ରକ୍ଷା କର ପ୍ରଭୁ, ତୁମେ ତୁମକୁ ରକ୍ଷା କର। ଇନ୍ସପେକ୍ଟର ବାବୁ, ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, ଆଉ ଆଜିର ଦିନରେ ପ୍ରଭୁ ରାଧା ମାଧବ ଦୋଳିରେ ଝୁଲି ଅତ୍ୟନ୍ତ ଶୋଭା ପାଉଛନ୍ତି। ଏଇ ଦେଖନ୍ତୁ ସାର୍, ବୋଧେ ଆଜି ଦିନଟା ପ୍ରଭୁ ରାଧା ମାଧବଙ୍କର ଖରାପ ଦିନ। ଆଉ ସେ ଡ୍ରାଗନ କହିଛି ମାନେ ସେ ନିଶ୍ଚୟ ପ୍ରଭୁ ରାଧା ମାଧବଙ୍କୁ ଚୋରି କରିବ।
ନାଇଁ, ଆପଣ ମୋ ଉପରେ ଭରସା ରଖନ୍ତୁ, ଆମ ପୋଲିସ ଡିପାର୍ଟମେଣ୍ଟ ଉପରେ ଭରସା ରଖନ୍ତୁ। ସେ ଡ୍ରାଗନ ତ ରାଧା ମାଧବ ମୂର୍ତ୍ତି ଚୋରି କରିବା ଦୂରର କଥା, ସେ ରାଧା ମାଧବ ମୂର୍ତ୍ତି ଛୁଇଁ ପାରିବନି।
ତଥାପି ମୋର ଭରସା ପାଉନି ଇନ୍ସପେକ୍ଟର ବାବୁ।
ଆପଣ ଆମ ଉପରେ ଭରସା କରନ୍ତୁ ପୂଜକ ମହାଶୟ। ମନ୍ଦିର ଚାରିପଟେ ସହସ୍ର ପୋଲିସ ଜଗି ରହିଛନ୍ତି, ଆଉ ବାହାରେ କୁମାର ପୂର୍ଣ୍ଣିମା ଗହଳି ଲାଗି ରହିଛି।
ଆଉ ଆମେ ମନ୍ଦିର ଭିତରେ ଦୁଇ ଜଣ ଅଛୁ, ଡ୍ରାଗନ କୌଣସି ପ୍ରକାର ଏଠିକି ପଶି ପାରିବନି। ଆପଣ ନିଶ୍ଚିନ୍ତ ରୁହନ୍ତୁ।
ମନ୍ଦିର ଭିତରକୁ କେମିତି ଆସିଲ?
ଆଉ ଏ ପାଖ ଗାଁ ମୁଦୁଲି ସାହିର ପ୍ରତିବର୍ଷ ମନ୍ଦିର ଭିତରେ ଏମିତି ନାମ ସଂକୀର୍ତ୍ତନ କରନ୍ତି।
ଏବେ ଠିକ ଅଛି, ତମମାନେ ଭିତରକୁ ଯାଇପାର। ପୂଜକ ମହାଶୟ, ଆପଣ ଏବେ ନିଶ୍ଚିନ୍ତ ରୁହନ୍ତୁ, ଆଉ ରାଧା ମାଧବ ନିଶ୍ଚିନ୍ତ ରହିବେ। ମୁଁ ଦେଖିବି ତୁ କେମିତି ରାଧା ମାଧବ ମୂର୍ତ୍ତି ଚୋରି କରିବୁ। Sub inspector, ଆଚ୍ଛା ଘଣ୍ଟା ଦେଖିଲ, ବର୍ତ୍ତମାନ ସମୟ କେତେ ବାଜିଲାଣି? ଆଉ 12ଟା 15 ମିନିଟ୍ ବାଜିବା ପାଇଁ କେତେ ସମୟ ବାକି ଅଛି?
ସାର୍, 12:15 ହେବାକୁ ଆଉ ଅଧଘଣ୍ଟା ବାକି ଅଛି ସାର୍।
ତାମାନେ 11ଟା ଡ୍ରାଗନ ଆସିବା ପାଇଁ ଆଉ ଅଧଘଣ୍ଟା ବାକି ଅଛି। ହଁ ଶୁଣ ସବ୍ ଇନ୍ସପେକ୍ଟର, ମୁଁ ବାହାର ସିଭିଲ ଡ୍ରେସରେ ବୁଲୁଛି, ଆଉ ଯାହାକୁ ସନ୍ଦେହ ହେବ ତାକୁ ଆରେଷ୍ଟ କରିବି।
କୁହନ୍ତୁ sir.
ଠିକ ତମେ ମୋ ଭଳି ସିଭିଲ ଡ୍ରେସରେ ବୁଲିବ, ଆଉ ଯାହାକୁ ସନ୍ଦେହ କରିବ ତାକୁ ଆରେଷ୍ଟ କରିବ।
Okay sir,
ଆଉ ଏଇ ଜାଗାରେ ଆମର ଦୁଇ ଜଣ ଷ୍ଟାଫକୁ ଯୋଗାଇ ଦେବ। ହେଲା, duty is God, mind it.
okay sir.
ଆଚ୍ଛା ରଥ ବାବୁ,
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଏବେ ଆସିପାର। ହଁ ଶୁଣ, ହଁ ଶୁଣ ସବ୍ ଇନ୍ସପେକ୍ଟର, କେହି ଯେମିତି କର୍ତ୍ତବ୍ୟରେ ହେଳା ନ କରନ୍ତି।
କୁହନ୍ତୁ ସାର୍। Okay sir.
Mind it, duty is God. ମୁଁ ଆସୁଛି।
ପକଡ଼ା ସାର୍, ପକଡ଼ା ସାର୍। Yes sir. ହଁ, ତମେ ଆଉ ଜଣେ ଷ୍ଟାଫକୁ ଡାକି ଏଠି ଡ୍ୟୁଟି କର, ମୁଁ ମନ୍ଦିର ବାହାରେ ଅଛି। ଆବେ ହେ ହେ ଶଳା ହୋମଗାର୍ଡ, ଶଳା ତୋ ବୋପା ଦେହକ ଯାକରେ ଶଳା ହୋମଗାର୍ଡ ଚାକିରି କରିଥିଲୁ ଶଳା କୋଉଦିନ? ହଁ ଶଳା ଏଠି ଡ୍ୟୁଟି କରିବ କଣ? ଶାଢ଼ୀ ଶଳା ଝିଅ ପିଲାଙ୍କ ମେଳରେ ବୁଲି ଶଳା ଗଲା ବାଦାମ ଭଜା ଖାଉଛି। ଆଉ ଶଳା ଆଇନା ଏଇ ଲମ୍ବା ଠେଙ୍ଗରେ ଏମିତି ମାଡ଼ ତତେ ଦେବି ଶଳା ଡ୍ୟୁଟି ଆଉ କରିପାରିବୁନି ତୁ। ମୁଁ ଦେଖିବି ଆ
ପକଡ଼ା, ଆବେ ଏ ପକଡ଼ା, ପକଡ଼ା, ଏ ପକଡ଼ାଇ, ସାଲୁ ପକଡ଼ା।
କିଏ ଶଳା? ଅରେ ରେଞ୍ଜର ହାବିଲଦାର ପକଡ଼ା ସିଂ, ତୁ ଶଳା ଭାଇ ଡାକୁଛୁ? ଅରେ ଶଳା ଜଳ ପୁଟିଆ।
ମୁଁ ଅଧମ ଆମ୍ବଲେଟ ପକଡ଼ା ଭାଇ।
ହଁ
ଚାଉମିନ ଗଲା ଦିନ ଠାରୁ ମତେ ଆଉ ରେଞ୍ଜର ମାଙ୍କ ଘରେ କାମ ଧନ୍ଦା କରିବାକୁ ମୋଟେ ଭଲ ଲାଗିଲା ନାହିଁ।
ହୁଁ ହୁଁ,
ଚାଉମିନ ବିରଳରେ କାମ ଧନ୍ଦା ଛାଡ଼ି ଏ ହୋମଗାର୍ଡ ଲାଇନ କି ଆପଣେଇ ନେଇଛି ପକଡ଼ା ଭାଇ, ଏ ହୋମଗାର୍ଡ ଲାଇନ କି ଆପଣେଇ ନେଇଛି।
ତୁ ଆଉ କାନ୍ଦିନା ରେ। ସେ ଚାଉମିନ କଥା ମନେ ପକେଇଲା ମାତ୍ରେ ମୁଁ କଇଁ କଇଁ ହୋଇ କାନ୍ଦିବାକୁ ଇଚ୍ଛା ହଉଛି।
କି ପକଡ଼ା ଭାଇ, ଆଉ କାନ୍ଦନି, ଯାହା ହବାର କଥା ହେଇଯାଇଛି, ଛାଡ଼ ସେ କଥା, ଆଉ କାନ୍ଦନି।
ଆରେ କଣ ଅଛି? ଆଉ ହଁ ହଁ, ସେଦିନ ଶୁଣିବୁ, ସେଦିନ ସେ ଶଳା ଡ୍ରାଗନ ମୋ ଠାରୁ ମୋ ଚାଉମିନକୁ ଛଡ଼େଇ ନେଇଗଲା। ଆଜି ସେ ଶଳା ଡ୍ରାଗନ ଏଠେଇକି ଆସିବ। ସିଏ ଆସିଲେ ଦେଖୁଛୁ ଟି ଇଏ କଣ ପାଇଁ ଏଇ ଲମ୍ବା ଠେଙ୍ଗାରେ ସେ ଶଳା ଗୋଟାଏ ଟାଙ୍କ ବାଡ଼େଇ ଭାଙ୍ଗିଦେବି। କଣ କଣ?
ଚୁପ୍ ପକଡ଼ା ଭାଇ, ଚୁପ୍।
ହଁ
ଏଇ ଦେଖ, ସେ ଶଳା ଡ୍ରାଗନ ଆସିବା ସମୟ ହେଇଗଲାଣି, ବୁଝିଲୁ କି?
ହଁ,
ଏ ନେ ନେ ନେ, ଛାଡ଼ ଦେ କଥା, ନେ ନେ, ଆମର ବାଦାମ ଭଜା ଯୋଡ଼ା ଧରିଲୁ। ଆବେ ଧୋ ବେ, ଆବେ ବାଦାମ ଭଜା ଯୋଡ଼ା ଧୋ, ଖା ଖା, ଆଉ ଏଠି ଡ୍ୟୁଟି କରେ ଡ୍ୟୁଟି।
ଆରେ ଶଳା, ଆରେ ଛିଡ଼ା ହେଇ ହେଇ ଟିକେ ବୋର ଲାଗିଲା। ଇଏ ଶଳା କହୁଛି ବାଦାମ ଭଜା ମତେ ଖା। ହଁ, ଆରେ ତୁ ଆରେ ହେଇ କଣ ହଉଛି?
ଚାଲିଛି।
ତାଙ୍କ ବାବା ଅଧା ମେଲା କରି କବାଟ ସଦାବେଳେ ରହୁଛି। ସିଏ ମୋ ନାଁ କହିଲେ ଦେବେ। ତାଙ୍କ ତ ଗଞ୍ଜି ଆଣିବୁ, ଯିବି ପୁରା ମାରିଦେଲେ ପୁରା ଫ୍ରେଶ ହେଇକିରି ଡ୍ୟୁଟି କରିବା। ଯା।
ସେତିକି ନ ମିଳିଲା ଆମ ଯୋଉ ହରିଆ ପକାଳିଆ ତା ପାଖକୁ ବି ଯିବି।
ଚଳିବ।
ରେଡି ହେଇକି ଥା ତୁ, ନ ଗଲି I.
ଭାଇର ତା ଭାଇର ଗୋଡ଼ ଭାଙ୍ଗି
ଏଇ ତ ସବୁବେଳେ ତମର ନଳ ରଖିଛ ନା।
ଯା।
ରେଡି, ଗଲି।
ହଁ, ରେଡି, ଯା ଯା ଆଇ ଯା। ନାଚ ଫାଚ କରିବାନି, ଟିକେ ବସିବା ଉପରେ ବସିବା ପୁରା।
ଦେଖିଲୁ, ଶିଳା ଟଙ୍ଗା ହେଇଛି।
ଇଏ କଣ ମଣିପୁରୀ ନା କଣ ବେ? ତାକୁ
ଶିଳା ଶିଳା ଯଦି ଖାଇବୁ ଶିଳା, ଗାଣ୍ଡିକି ଜବର କିଳା।
ତୁ ଶଳା ସମ୍ଭାଳି ପାରିବୁନି, ମୁଁ ଟାଣିବା ଲୋକ, ମୁଁ ଟାଣିବି, ତୁ ଇଏ କର, ବନ୍ଦ କର।
ଅଭ୍ୟାସ ନାହିଁ।
ହଁ, ତୁ
ର ର, ମୁଁ ବନେଇବି। ମୁଁ ବନେଇଛି, ଭଲ ଲାଗିବନି। ଇଏ କରିପାରିଲୁ ଦ।
ଦବୁ ନା ନାହିଁ?
ଏ ପକଡ଼ାଇ ରସ ଭଲ ଲାଗୁନି, ଗଞ୍ଜେଇ ଟାଣି ଟାଣି। ଟିକେ ଡିସ୍କୋ ଦବା, କଣ କହୁଛୁ?
ଦେଖ
ଦବା।
ମୁଁ ଖୋଲି ପାରିବି ଗୋଟେ ନାଚିଆ। ଇଏ ବାଗ ହବନି। ଆମର ସଂକୀର୍ତ୍ତନିଆ ଯୋଉ ନାମ ଜପ କରୁଛନ୍ତି, ସେଇଆକୁ ଟିକେ ତାକୁ ଜପିଆ, ଇଏ ମତେ ବାଗ ଲାଗୁନି।
ନବା ଆଉ ନବା ଲଗା।
ହଁ, ହରେ କୃଷ୍ଣ ହରେ ରାମ ରାମ ରାମ। ଏବେ କଣ ବାଜିଲ?
ସୁନ୍ଦର ସ୍ୱାମୀ।
ହଁ, ଆମ୍ଲେଟ ତତେ ମୁଁ ଦେଖୁଛି, ଗଞ୍ଜେଇ ନିଶା ପୁରା ଦମରେ ଧରିଗଲାଣି ଭାଇ,
ଆଇ ଶଳା ଗଲାଣି ବେ,
ପୁରା ଯାଇଛି, ବସି ବସି ହେଇଯାଇଛି।
ମାନେ ଘଣ୍ଟା ଘଣ୍ଟି।
ହଁ, କିରେ ଦେଖୁନାଉ, ତା ହାତରେ ଚୁଡ଼ି, ଦେହରେ ଶାଢୀ, ଇଏ ସବୁ ପୁରା ପଚପଚ ବାଲାଟରେ।
ପକଡ଼ାଇ
ହଁ,
ଶଳା ହସିଲା ବେ।
ଆବେ ହସିଲା ମାନେ
ଶଳା ହସିଲା ମାନେ ପୁରା ଫସିଲା। ଯାଇଲି। ଏ ପକଡ଼ାଇ, ଜାଣିଲେ ତୁ ଶଳା ନାରୀ ମାନଙ୍କୁ ଘଣ୍ଟା ଘଣ୍ଟି କରିବାକୁ ପୁରା ଓସ୍ତାଦ।
ଓଇ, ଆରେ ଗୁରୁ।
ଏ ପକଡ଼ାଇ, ଏ ପକଡ଼ାଇ, ଶୁଣ।
ହଁ ବେ,
ଆବେ ତା ନାଁଟା କଣ ଟିକେ ପଚାରବେ।
ଆଉ ତୁ ଛିଡା ହଉନୁ, ତୁ କାହିଁ କାଉଳା ହଉଛୁ?
ପଚାର ପଚାର।
ତମ ନାଁ କଣ?
ମୁଁ ହେଲି ଦୁର୍ଗା। ଇ ମା, ପୋଲିସ ବାବୁ ଡରିଗଲ କି? ନା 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 ନାଇଁ, ଜମା
ଶଳା ପ୍ୟାଣ୍ଟରେ ଏକ କରିସାରିଲେ ଡରିଗଲି।
ଆଚ୍ଛା, ପ୍ୟାଣ୍ଟ ଧୋଇ
ଡରନି। ହେଇ ଅନେଇଲ, ପୁରାଣରେ ପ୍ରଥମେ ଦୁର୍ଗା କାହାକୁ ଦେଖା ଦେଇଥିଲେ କହିଲ?
ହଁ, ଶୁମ୍ଭ।
କାହାକୁ ଦେଖାଦେଲେ? ଆଉ ନିଶୁମ୍ଭକୁ ଦେଖା ଦେଇଥିଲେ।
କଣ ପାଇଁ?
କଣ ପାଇଁ, କଣ ପାଇଁ, କଣ?
କଣ ପାଇଁ?
ଏ ପକଡ଼ାଇ, ଆବେ କଣ ପାଇଁ ବେ?
କଣ ପାଇଁ? କଣ ପାଇଁ ମୁଁ ଜାଣିପାରୁନି।
ପ୍ରେମ କରିବା ପାଇଁ।
ଆରେ କାଟି ଦେବି କି ଆଉ?
ପଟପଟ କରିଦେବି।
ହେଇ ଅନେଇଲ, ତମେ ହେଲ ଶୁମ୍ଭ ଆଉ ନିଶୁମ୍ଭ, ଆଉ ମୁଁ ହେଲି ଦୁର୍ଗା। ମୁଁ ତମ ଦୁଇ ଜଣକୁ ପ୍ରେମ କରିବି।
ଘାଣ୍ଟି ଦେବି କି ଆଉ?
ପୁରା ପଟପଟ କରିଦେବି।
ହଁ,
ସୁନ୍ଦରୀ, ସତ କହୁଛ, ତମେ ଆମକୁ ପ୍ରେମ କରିବ?
କଣ? ଆଉ କଣ ମିଛ କହୁଛି? ଏ ଶୁମ୍ଭ,
ଓ
ଏ ନିଶୁମ୍ଭ, ସତରେ?
ଓ ଇଏ ଶୁମ୍ଭ ନିଶୁମ୍ଭ ମତେ ମୋଟେ ଡାକ ନା, ମୁଁ ହଉଛି ଡେଞ୍ଜର ପ୍ରକାଶ।
ମୁଁ ହଉଛି ହାବିଲଦାର ଆମଲେଟ ମ୍ୟାନ।
ମଲେ ମୋର, ତମେ ଯାହା ହୁଅ ନା କାହିଁକି, ମୁଁ ତମକୁ ଶୁମ୍ଭ ଆଉ